ଜଗତପୁର ନାଁରେ ଗୋଟେ ସୁନ୍ଦର ଗାଁ ଥିଲା, ଯୋଉଠିକାର ସବୁ ଲୋକମାନେ ଧନୀ ଥିଲେ, କେବଳ ଟିଟୁ ଆଉ ଶଙ୍କର ନାଁର ଏଇ ଦୁଇ ଜଣ ପୁଅକୁ ଛାଡ଼ିକି। ଟିଟୁ ଆଉ ଶଙ୍କରର ବାପା ଜୁଆରୀ ଥିଲେ। ସିଏ ତାଙ୍କ ବଂଶର କିଛି ବି ଛାଡ଼ିକି ଯାଇନଥିଲେ। ଗରିବ ଥିବାରୁ ଟିଟୁ ଆଉ ଶଙ୍କରଙ୍କର ବିବାହ ହୋଇପାରୁନଥିଲା, ଆଉ ଏଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ ଥିଲା।
ମୋ ପଡ଼ୋଶୀ ଗୁଙ୍ଗା ଲାଜୁର ବି ବାହାଘର ହେଇଗଲା, କାରଣ ତା ବାପାଙ୍କ ପାଖରେ 100 ଏକର ଜମି ଥିଲା। କେବଳ ଆମେ ଦି ଜଣ ହିଁ ଅବିବାହିତ ରହିଗଲେ। ଗାଁର ପିଲାମାନେ ମଧ୍ୟ ଆମକୁ ଦେଖି ଚିଡଉଛନ୍ତି।
ତମେ ଚିନ୍ତା କରନି ଟିଟୁ, ଭଗବାନ ମଧ୍ୟ ଆମ ପାଇଁ କୌଣସି ନା କୌଣସି ଝିଅ ନିଶ୍ଚୟ ରଖିଥିବେ। ସମୟ ଆସିଲେ ଆମ ବାହାଘର ନିଶ୍ଚୟ ହେଇଯିବ।
ମତେ ଲାଗୁନି ଯେ ଭଗବାନ ଆମକୁ ସାହାଯ୍ୟ କରିବେ। ଯଦି ସାହାଯ୍ୟ କରିବାର ଥାନ୍ତା, ତାହେଲେ ତ ସିଏ ଆମ ପୂର୍ବଜମାନଙ୍କୁ ଗରିବ କାହିଁ ବନେଇଥାନ୍ତେ?
ଟିଟୁ ଆଉ ଶଙ୍କର ନଈରେ ମାଛ ଧରିବାକୁ ଯାଉଥିଲେ। ମାଛ ବିକିକି ସେମାନେ ତାଙ୍କ ପେଟ ପୋଷୁଥିଲେ। ଟିଟୁ ସବୁଦିନ ଅନ୍ଧାର ଥାଉ ଥାଉ ନଈକୁ ଚାଲିଯାଏ, କାରଣ ସେ ଡରୁଥିଲା କି ଯଦି ଶଙ୍କର ତା ପୂର୍ବରୁ ସେ ନଈକୁ ଚାଲିଯିବ, ତାହେଲେ ଶଙ୍କର ସବୁ ମାଛ ଧରିକି ନେଇଯିବ। ଗୋଟେ ଦିନ ଟିଟୁ ନଈକୂଳକୁ ଯାଇ ଜାଲ ପକଉଥିଲା। ସେତେବେଳେ ହଠାତ୍ ତା ପଛରେ ଗୋଟେ ଚିତାବାଘ ଆସିଗଲା। ଚିତାକୁ ଦେଖିକି ଟିଟୁ ବହୁତ ଡରିଗଲା।
ହେ ଭଗବାନ, ମୋର ରକ୍ଷା କରିବ। ମୁଁ ଆପଣଙ୍କୁ ଅଲେଇତ ପ୍ରସାଦ ଚଳେଇବି।
ଟିଟୁ ନଈରେ ଡେଇଁ ପଡ଼ିଲା ଆଉ ନଈ ଭିତରେ ହିଁ ନିଶ୍ୱାସ ବନ୍ଦ କରି ବସିଗଲା।
ଡର ନାହିଁ, ବାହାରକୁ ଆସ, ମୋ ମୁଣ୍ଡରେ ହାତ ରଖ। ମୁଁ ଗୋଟିଏ ଝିଅ ପିଲା।
ଆରେ ନାଇଁଲେ, ଇଏ ତ ମଣିଷମାନଙ୍କ କଥା କହୁଛି। ଇଏ ନିଶ୍ଚୟ ମତେ ଖାଇବାକୁ ଚାହୁଁଛି, ସେଇଥିପାଇଁ ଝିଅ ପିଲା ଭଳିଆ କଥା କହି ମତେ ଡାକୁଛି ଇଏ।
ଟିଟୁ ଏପଟ ଦେଖିଲା ନା ସେପଟ, ସିଧା ନଈରୁ ବାହାରି ପଳେଇଗଲା। କିଛି ସମୟ ପରେ ଶଙ୍କର ନଈକୁ ମାଛ ଧରିବାକୁ ଆସିଲା। ସେଇ ଚିତା ହଠାତ୍ ଶଙ୍କର ପଛରେ ଆସିଗଲା।
ଡରନି, ବାହାରକୁ ଆସ, ମୋ ମୁଣ୍ଡ ଉପରେ ହାତ ରଖ। ମୁଁ ଗୋଟେ ଝିଅ ପିଲା।
ପ୍ରଥମେ ତୁମେ ଶପଥ କର ଯେ ତମେ ମତେ ଖାଇବନି।
ମୁଁ ଶପଥ କରୁଛି ଯେ ମୁଁ ତମର କିଛି ବି କ୍ଷତି କରିବିନି। ଆକ୍ଚୁଆଲି ମୁଁ ଜଣେ ଝିଅ ପିଲା। ଜଣେ ବାବା ମତେ ଅଭିଶାପ ଦେଇଥିଲେ, ଯୋଉଥିପାଇଁ ମୁଁ ଚିତା ହେଇଯାଇଛି। ଯେତେବେଳେ କୌଣସି ମଣିଷ ମୋ ମୁଣ୍ଡ ଉପରେ ହାତ ରଖିବ, ସେତେବେଳେ ମୋର ଅଭିଶାପ ଆପେ ଆପେ ଆଂଶିକ ରୂପରେ ଖଣ୍ଡନ ହେଇଯିବ।
ଆଂଶିକ ରୂପରେ ଖଣ୍ଡନ ହବ, ତାର ମାନେ କଣ?
ତା ମାନେ ଏଇଆ ଯେ ମୁଁ ଜଣେ ମଣିଷ ରୂପରେ ରହିବି, ହେଲେ ପ୍ରତି ଅମାବାସ୍ୟା ରାତିରେ ମୁଁ ଚିତା ହେଇଯିବି।
ଶଙ୍କର ଚିତା ପାଖକୁ ଗଲା ଆଉ ତା ମୁଣ୍ଡରେ ହାତ ରଖିଲା। ଚିତା ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଝିଅରେ ପରିଣତ ହୋଇଗଲା। ମୋ ନାଁ ହେଲା ଶୀତଲ। ତମେ ମତେ ଅଭିଶାପରୁ ମୁକ୍ତ କଲ। କଣ ତମେ ମତେ ବିବାହ କରିପାରିବ? ଝିଅଟା ଯେମିତି ଶଙ୍କରର ମନ କଥା କହିଦେଲା। ଶଙ୍କର ତୁରନ୍ତ ମନ୍ଦିରକୁ ଯାଇ ଶୀତଲକୁ ବାହା ହେଇଗଲା। ଗାଁରେ ଯିଏ ବି ଶଙ୍କର ସ୍ତ୍ରୀକୁ ଦେଖିଲା, ସେ ଦେଖିକି ରହିଗଲା। ଶୀତଲ ଭଳି ସୁନ୍ଦର ସ୍ତ୍ରୀ ଗାଁରେ କାହା ପାଖରେ ବି ନଥିଲା। ଶଙ୍କର ଗାଁରେ ଟିଟୁ ଆଉ ବାକି ଲୋକଙ୍କୁ ସବୁ ଘଟଣା ବିଷୟରେ କହିଲା କି କେମିତି ତାକୁ ଶୀତଲ ମିଳିଲା। ସେତେବେଳେ ଟିଟୁକୁ ନିଜ ଉପରେ ପଶ୍ଚାତାପ ଆସିଲା। ଟିଟୁ କାନ୍ଥରେ ନିଜ ମୁଣ୍ଡ ବାଡ଼େଇବାକୁ ଲାଗିଲା।
ଶୀତଲ ସହିତ ମୋର ବାହାଘର ହେବାର ଥିଲା। ମୁଁ ତାକୁ ପ୍ରଥମେ ଦେଖିଥିଲି। ଶଙ୍କର ମୋ ସହିତ ବେଇମାନି କରିଛି।
ଟିଟୁ ଗୋଟେ ଶିକାରୀ ପାଖକୁ ଗଲା, ଯିଏ ପଶୁମାନଙ୍କୁ ଧରୁଥିଲା। ଆଗାମୀ ଅମାବାସ୍ୟା ରାତିରେ ଯେତେବେଳେ ଶୀତଲ ଚିତା ହୋଇଯାଇଥିଲା, ସେତେବେଳେ ଟିଟୁ ଯାଇ ଶଙ୍କରର ଘରେ ପହଞ୍ଚିଲା।
ଶଙ୍କର, ଗାଁ ବାହାରେ ତମକୁ କିଏ ଦେଖା କରିବାକୁ ଆସିଛି, ସେ ତମକୁ ଡାକୁଛି।
ଶଙ୍କର ଯେତେବେଳେ ଘରୁ ବାହାରି ଚାଲିଗଲା, ସେତେବେଳେ ଟିଟୁ ଶିକାରୀକୁ ଘର ଭିତରକୁ ଡାକିଦେଲା ଆଉ ଚିତାକୁ ଧରି ପିଞ୍ଜରାରେ ବନ୍ଦ କରିଦେଲା। ତାପରେ ଟିଟୁ ଶିକାରୀର ସାହାଯ୍ୟରେ ପିଞ୍ଜରାକୁ ଉଠେଇକି ଦୂରରେ ଗୋଟେ ଗୁପ୍ତ ଜାଗାରେ ନେଇ ରଖିଲା। ତା ପରଦିନ ଯେତେବେଳେ ଶୀତଲ ନିଜର ମଣିଷ ରୂପରେ ଆସିଲା, ସେତେବେଳେ ଟିଟୁ ତାକୁ କହିଲା,
ତମକୁ ଶଙ୍କରକୁ ତାଳପତ୍ର ଦେଇ ମୋ ସାଙ୍ଗରେ ବାହା ହେବାକୁ ହବ। ଛାଳପତ୍ରର ପେପର ଉପରେ ସାଇନ୍ କରିଦିଅ, ତାପରେ ତୁମକୁ ଏଠୁ ବାହାର କରିଦେବି।
ମୁଁ ସାଇନ୍ କରିବିନି। ମୁଁ ଶଙ୍କରଙ୍କ ସହିତ ଜୀବନ କଟେଇବାକୁ ଚାହୁଁଛି।
ତାହେଲେ ଠିକ ଅଛି, ଏ ପିଞ୍ଜରା ଭିତରେ ଭୋକ ପଛରେ ପଡିଥାଅ। ଯେତେବେଳେ ମୁଡ୍ ଚେଞ୍ଜ ହେବ ମତେ କହିବ, ହେଲା?
ଟିଟୁ ଛାଡ଼ପତ୍ର ପେପର ପିଞ୍ଜରାରେ ଛାଡ଼ି ଦେଇକି ସେଇଠୁ ଚାଲିଗଲା। ଟିଟୁ ଯିବା ପରେ ଶୀତଲ ଗୋଟେ ଅଦ୍ଭୁତ ରକମର ସ୍ୱର ବାହାର କଲା। ସେଇ ସ୍ୱରକୁ ଶୁଣିକି ଗୋଟେ ମୂଷା ପିଞ୍ଜରା ପାଖରେ ପହଞ୍ଚିଲା। ଶୁଣ, ତମେ ମତେ ଏ ପିଞ୍ଜରାରୁ ମୁକ୍ତି କରିଦିଅ। 15 ଦିନ ପରେ ଯେତେବେଳେ ଟିଟୁ ଶୀତଲ ପାଖକୁ ଫେରିଆସିଲା, ତ ସେ ସେତେବେଳେ ଦେଖିଲା ପିଞ୍ଜରାର ଲୁହା ସବୁ କଟା ହୋଇପଡ଼ିଛି। ପଛରୁ କାହାର ଗୋଟେ ସ୍ୱର ସେ ଶୁଣିପାରିଲା। ଟିଟୁ ଦେଖିଲା ପଛରେ ଗୋଟେ ଚିତା ଛିଡ଼ା ହୋଇଛି।
ଏବେ ମୁଁ ତୋତେ ଆଉ ଛାଡ଼ିବିନି।
ମତେ କ୍ଷମା କରିଦିଅ, ମୁଁ ତୁମ ଗୋଲ ଧରୁଛି, ମତେ ମାରନି।
ନାଇଁ, ତତେ ଆଉ ଏବେ କ୍ଷମା ମିଳିବନି।
ସେତେବେଳେ ଶଙ୍କର ଶୀତଲକୁ ଖୋଜି ଖୋଜି ସେଇଠି ପହଞ୍ଚିଗଲା। ଶୀତଲ ଶଙ୍କରକୁ ସବୁ କଥା କହିଲା।
ୟାକୁ କ୍ଷମା କରିଦିଅ ଶୀତଲ। ଇଏ ଏଇଥିପାଇଁ ଏମିତି ହଉଛି କାରଣ ୟା ବାହାଘର ହେଇପାରୁନି।
ତାହେଲେ ଏଇ କଥା ତମେ ଆଗରୁ କାହିଁକି କହିଲନି? ମୋର ଗୋଟେ ଭଉଣୀ ଅଛି ସୁମନ, ଯାହାକୁ ମୂଷା ହବାର ଅଭିଶାପ ଦିଆଯାଇଥିଲା। ଟିଟୁ, ତମେ ସେଇ ମୂଷା ମୁଣ୍ଡରେ ହାତ ରଖ। ଟିଟୁ ଯେମିତି ମୂଷା ମୁଣ୍ଡରେ ହାତ ରଖିଲା, ମୂଷା ଗୋଟେ ସୁନ୍ଦର ଝିଅରେ ପରିଣତ ହୋଇଗଲା। ଟିଟୁ ଶୀତଲର ଭଉଣୀ ସହିତ ବିବାହ କଲା। ଆଉ ସେଇଦିନ ପରଠୁ ଟିଟୁ ଆଉ ଶଙ୍କର ଗାଁର ବାକି ଲୋକଙ୍କ ଭଳି ସୁଖ ଶାନ୍ତିରେ ଜୀବନ କଟେଇବାକୁ ଲାଗିଲେ।
ଗୋଟେ ଦିନର କଥା, ବିଉଟିଆ ନାଁରେ ଗୋଟେ ସୁନ୍ଦର ଦେଶ ଥିଲା, ଯେଉଁଠି ପ୍ରତିଦିନ ସକାଳେ ଚକଚକ୍ ହେଇ ଖରା ଉଠୁଥିଲା ଆଉ ପକ୍ଷୀମାନେ ଗୀତ ଗାଉଥିଲେ। ସେଇ ଦେଶର ରାଜା ଗୋଟେ ଅଦ୍ଭୁତ ସମସ୍ୟାରେ ହଇରାଣ ହେଉଥିଲେ।
ମାଇ ଲର୍ଡ, ମୁଁ ରାଜ୍ୟର ସୁନାର ଖଣି ଦେଖିବାକୁ ଯାଉଛି। କଣ ଆପଣ ରାଜକୁମାରଙ୍କୁ ମୋ ସହିତ ପଠେଇ ପାରିବେ? ଅଧିକ ବୟସ ବଢିଯିବାରୁ ମୋ ସ୍ମରଣ ଶକ୍ତି ଟିକେ ଠିକ ରହୁନି, ମୋର କିଛି ମନେ ବି ରହୁନି। ରାଜକୁମାର ସାଙ୍ଗରେ ଥିଲେ ମତେ ଟିକେ ସୁବିଧା ହବ।
ନାଇଁ ମନ୍ତ୍ରୀ ମହାଶୟ, ରାଜକୁମାର ଏବେ ଯାଇପାରିବେନି। ସେ କିଛି ଦରକାରୀ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଚାକରମାନଙ୍କ ଭିତରୁ କାହାକୁ ଗୋଟେ ସାଙ୍ଗରେ ନେଇଯାଆନ୍ତୁ।
ରାଜାଙ୍କ ପୁଅ ସେଣ୍ଟାର ଦିନରେ ମହଲ ବାହାରକୁ ବାହାରୁ ନଥିଲା, କାରଣ ସୂର୍ଯ୍ୟଙ୍କ କିରଣ ଆସିଲା ମାତ୍ରେ ସେ ମଣିଷଠୁ ଘୋଡ଼ାରେ ପରିବର୍ତ୍ତନ ହେଇଯାଉଥିଲା। ରାଜା ସେଣ୍ଡରର ଏହି ରହସ୍ୟ ସମସ୍ତଙ୍କଠୁ ଲୁଚେଇ ରଖିଥିଲେ। କେବଳ ରାଜାଙ୍କର ଜଣେ ବିଶ୍ୱସ୍ତ ଚାକର ଚିଲି, ଯିଏ ସବୁବେଳେ ସେଣ୍ଡରଙ୍କ ସହିତ ରହୁଥିଲା, ସେ ହିଁ ସେଣ୍ଡରର ଘୋଡ଼ା ହବାର ରହସ୍ୟ ଜାଣିଥିଲା। ରାଜାଙ୍କୁ ଡର ଥିଲା କି ଯଦି ସେଣ୍ଡରର ରହସ୍ୟ ଲୋକଙ୍କୁ ଜଣାପଡ଼ିଯିବ, ତାହେଲେ ସେଣ୍ଡର ରାଜ୍ୟର ଉତ୍ତରାଧିକାରୀ ହେଇପାରିବନି, ଆଉ ନା କେହି ରାଜକୁମାରୀ ସେଣ୍ଡରକୁ ବିବାହ କରିବ। ଅଧିକ କାମ ଦିନରେ ହେଉଥାଏ, ଆଉ ଦିନରେ ସେଣ୍ଡର ମଣିଷ ଶରୀରରେ ରହିପାରିବନି। ରାଜ୍ୟର ଲୋକମାନେ ତାକୁ ରାଜା ମାନିବାରେ ଅସ୍ୱୀକାର କରିପାରନ୍ତି। ସୂର୍ଯ୍ୟ ଅସ୍ତ ପରେ ଅନ୍ଧାର ହବା ପରେ ହିଁ ସେଣ୍ଡର ମହଲରୁ ବାହାରକୁ ବାହାରୁଥିଲା। ସେଣ୍ଡରକୁ ରାତିର ଚନ୍ଦ୍ର ଆଲୁଅରେ ତାରାଙ୍କ ଟିମ୍ଟିମ୍ ହେଉଥିବା କିରଣରେ ନଦୀ କୂଳରେ ବୁଲିବା ପସନ୍ଦ ଥିଲା।
ଚିଲି, କାଳେ ମୁଁ ବି ସକାଳର ହସୁଥିବା ଫୁଲମାନଙ୍କୁ ଦେଖିପାରନ୍ତି, ଖରାରେ ଉଡୁଥିବା ପ୍ରଜାପତିମାନଙ୍କୁ ଦେଖିପାରନ୍ତି। ମୋ ଭାଗ୍ୟରେ କେବଳ ରାତିର ଝାଉଁଳି ଯାଇଥିବା ଫୁଲ ହିଁ ଅଛନ୍ତି। ଦିନବେଳେ ବାହାରକୁ ନ ଯାଇପାରୁଥିବା କାରଣରୁ ମୁଁ କାହା ସାଙ୍ଗରେ ଦେଖା ବି କରିପାରୁନି। ମୋ ଜୀବନରେ ପ୍ରେମ ନାହିଁ। କିଏ ମୋତେ ଭଲ ପାଇବ କହିଲ? ଲାଗୁଛି ଯେମିତି ଜୀବନ ସାରା ମୁଁ ଏକୁଟିଆ ପ୍ରେମ ବିନା ହିଁ ବଞ୍ଚିବାକୁ ହବ।
ନଦୀର ଆରପାରିରେ ପିଲାଣ୍ଡର ରାଜ୍ୟ ଥିଲା। ସେଠିକାର ରାଜକୁମାରୀ କ୍ୟାଥରିନ୍ ମଧ୍ୟ ରାତିରେ ନିଜ ସେବିକା ସହିତ ନଦୀ କୂଳକୁ ବୁଲିବାକୁ ଆସୁଥିଲେ।
ଦେଖିଲ ମାରିଆ, ଆଜି ରାତି କେତେ ସୁନ୍ଦର ହେଇଛି। ଆକାଶ ଏକଦମ ସଫା ଦେଖାଯାଉଛି। ଆଉ ସେଇଠିକି ଦେଖିଲ, ନଦୀରେ କେତେ ସୁନ୍ଦର ବତକମାନେ ପହଁରୁଛନ୍ତି।
କ୍ୟାଥରିନ୍ ବତକକୁ ଧରିବା ପାଇଁ ଯେତେବେଳେ ନଦୀରେ ପଶେ, ସେତେବେଳେ ଗୋଟେ କୁମ୍ଭୀର ଆସେ ଆଉ କ୍ୟାଥରିନ୍ର ପାଦ ଧରି ତାକୁ ଟାଣିବାକୁ ଲାଗେ। କ୍ୟାଥରିନ୍ ଚିତ୍କାର କରିବାକୁ ଲାଗେ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! କୁମ୍ଭୀର ମତେ ନଦୀ ଭିତରକୁ ଟାଣୁଛି, କେହି ମତେ ବଞ୍ଚାଅ!
ସେଣ୍ଡର ଯେତେବେଳେ ଚିତ୍କାର ଶୁଣେ, ସିଏ ସାଙ୍ଗେ ସାଙ୍ଗେ ନଦୀରେ ଡେଇଁ ପଡ଼େ ଆଉ କ୍ୟାଥରିନ୍କୁ କୁମ୍ଭୀର ମୁହଁରୁ ଛଡ଼େଇ ନଦୀ ବାହାରକୁ ନେଇ ଆସେ।
ଯଦି ତମେ ଆଜି ଆସିନଥାନ୍ତ, ତାହେଲେ ସେ କୁମ୍ଭୀର ମତେ ଖାଇ ଦେଇଥାନ୍ତା। କିଏ ତମେ?
ମୁଁ ବିଉଟିଆର ରାଜକୁମାର ସେଣ୍ଡର।
ସେଦିନ ପରଠୁ କ୍ୟାଥରିନ୍ ଆଉ ସେଣ୍ଡର ପ୍ରତିଦିନ ରାତିରେ ନଦୀ କୂଳରେ ଦେଖା କରିବାକୁ ଲାଗନ୍ତି। ତାଙ୍କ ଭିତରେ ପ୍ରଥମେ ବନ୍ଧୁତା ହୁଏ ଆଉ ଆଗକୁ ଯାଇ ସେ ପ୍ରେମରେ ପରିଣତ ହେଇଯାଏ।
ସତ ପ୍ରେମ ଆଉ ମିଛ ପ୍ରେମ ଭିତରେ ଫରକ କଣ?
ସତ୍ୟ ପ୍ରେମ ଆଉ ମିଛ ପ୍ରେମ ଏମିତି କିଛି ନଥାଏ। ଏକରେ ପ୍ରେମ ହୁଏ, ନହେଲେ ହୁଏନି।
ମାନେ?
ମାନେ ଏଇଆ ଯେ ମିଛ ପ୍ରେମକୁ ପ୍ରେମ କହିହେବନି।
ସେଣ୍ଡର କେତେ ଥର ଚେଷ୍ଟା କରିଛି ଯେ ସେ କ୍ୟାଥରିନ୍କୁ ନିଜ ଘୋଡ଼ା ହବାର ରହସ୍ୟ କହିଦବ, ହେଲେ ସେଣ୍ଡର ଏମିତି କରିପାରିନି। ତାକୁ ଏ କଥାର ଭୟ ଥିଲା ଯେ ତାର ରହସ୍ୟ ଜାଣିକି କ୍ୟାଥରିନ୍ ତାକୁ ଛାଡ଼ିକି ଚାଲିଯିବନି ତ। ଦୁଇଟି ରାଜ୍ୟର ସୀମା ଉପରେ ପ୍ରେମର ଶତ୍ରୁ ଲୁଲିଆ ଘୁରି ବୁଲୁଥିଲା। ଲୁଲିଆ ପାଖରେ ନିଜର ଶରୀର ନଥିଲା, ସିଏ ଘୃଣା ପ୍ରସାର କରୁଥିବା ଏକ ଆତ୍ମା ଥିଲା।
ମୁଁ ଥାଉ ଥାଉ ବିଉଟିଆ ରାଜ୍ୟରେ କେହି କାହାକୁ ପ୍ରେମ କରିପାରିବେନି। ସମସ୍ତଙ୍କୁ ଘୃଣାର ନିଆଁରେ ଜଳି ଛଟପଟ ହବାକୁ ପଡିବ। ବିଉଟିଆ ଉପରେ କେବଳ କେବଳ ଘୃଣାର ରାଜ୍ୟ ହବ।
ରାଜକୁମାର ସେଣ୍ଡର କଣ ଭାବୁଛି ଯେ ତାର ରହସ୍ୟ କ୍ୟାଥରିନ୍କୁ ଜଣା ପଡ଼ିବନି ଆଉ କ୍ୟାଥରିନ୍ ସବୁବେଳେ ତାକୁ ପ୍ରେମ କରୁଥିବ? ନାଇଁ, ମୁଁ କ୍ୟାଥରିନ୍କୁ ସେଣ୍ଡର ରହସ୍ୟ କହିଦେବି। ସେତେବେଳେ ସେ ଦୁଇ ଜଣଙ୍କ ମଝିରେ ଘୃଣା ସୃଷ୍ଟି ହବ, ଆଉ ଘୃଣା ହିଁ ମୋତେ ଶକ୍ତି ଦିଏ।
ନାଲି ଗୋଲାପ ପ୍ରେମର ପ୍ରତୀକ ହେଇଥାଏ। ସେଇଟା ହିଁ ଥିଲା ଲୁଲିଆର ଦୁର୍ବଳତା। ଗୋଟେ ରାତିରେ କ୍ୟାଥରିନ୍ ଯେତେବେଳେ ନଦୀ କୂଳରେ ସେଣ୍ଡରକୁ ଅପେକ୍ଷା କରିଥିଲା, ସେତେବେଳେ ଲୁଲିଆର ଆତ୍ମା ଗୋଟେ କେଉଟର ଶରୀରରେ ପ୍ରବେଶ କରିଲା ଆଉ ସେଣ୍ଡରର ରହସ୍ୟ କହିବା ପାଇଁ କ୍ୟାଥରିନ୍ ଆଡ଼କୁ ବଢ଼ିବାକୁ ଲାଗିଲା।
ବାସ୍, ଆଜି ପରଠୁ ସେଣ୍ଡର ଆଉ କ୍ୟାଥରିନ୍ର ପ୍ରେମ ଲୀଳା ଶେଷ।
ରାଜକୁମାରଙ୍କର ସେବକ ଚିଲି ହଠାତ୍ କେଉଟ ପାଖକୁ ଯାଇ ପହଞ୍ଚିଗଲା।
ଏତେ ଶୀଘ୍ର ନୁହଁ ଲୁଲିଆ, ମୁଁ ଜାଣିଥିଲି କି ତୁମେ ରାଜକୁମାରୀଙ୍କ ପ୍ରେମ କାହାଣୀରେ ନିଶ୍ଚୟ ଗୋଡ଼ ପୁରେଇବ।
ଚିଲି କେଉଟର ଗଳା ଧରିଲା ଆଉ ତାକୁ ଗୋଲାପର ଫୁଲ ଶୁଙ୍ଘେଇଦେଲା। ଗୋଲାପର ମହକ ଶୁଙ୍ଘିବା ପରେ ଲୁଲିଆ କେଉଟର ଶରୀରକୁ ଛାଡ଼ି ପଳେଇଗଲା। କିଛି ଦିନ ପରେ ଲୁଲିଆ ଗୋଟେ କାଠ କଟାଳିର ଶରୀରରେ ପ୍ରବେଶ କଲା ଆଉ କ୍ୟାଥରିନ୍ ଆଡ଼କୁ ଯିବାକୁ ଲାଗିଲା। ଏଥର ଯେତେବେଳେ ଚିଲି ଲୁଲିଆକୁ ଧରିବାକୁ ପହଞ୍ଚିଲା ତ ଲୁଲିଆ ତାକୁ କୁରାଢ଼ି ମାରି ରକ୍ତାକ୍ତ କରିଦେଲା ଆଉ ନଦୀରେ ଉଠେଇ ପକେଇଦେଲା। କ୍ଷତାକ୍ତ ଚିଲିକୁ ଯେତେବେଳେ ହୋସ୍ ଆସିଲା, ସେ ଛୋଟେଇ ଛୋଟେଇ ଯେମିତି ଭାବରେ ସେଣ୍ଡର ପାଖରେ ମହଲରେ ପହଞ୍ଚିଲା।
ରାଜକୁମାର, ସେ ଦୁଷ୍ଟ ଲୁଲିଆ ରାଜକୁମାରୀ କ୍ୟାଥରିନ୍ଙ୍କ ପାଖକୁ ଯାଇଛି। ଏତେବେଳ ଯାଏ ସେ ଦୁଷ୍ଟ ରାଜକୁମାରୀଙ୍କୁ ଆପଣଙ୍କ ସବୁ ରହସ୍ୟ କହିସାରିଥିବ।
ତା ପରଠୁ ସେଣ୍ଡର ବହୁତ ଦିନ ଯାଏ ନଦୀ କୂଳକୁ ଆଉ ଗଲାନି। ସେ ଭାବିବାକୁ ଲାଗିଲା କ୍ୟାଥରିନ୍ ତା ଭଳି ଧୋକାବାଜକୁ ଆଉ ସ୍ୱୀକାର କରିବନି।
ମାରିଆ, କଣ ତମେ ବୁଝିକି ଆସିପାରିବ କି ରାଜକୁମାର ସେଣ୍ଡର ଆଜିକାଲି ନଦୀକୂଳକୁ କାହିଁକି ଆସୁନାହାନ୍ତି?
ବିଉଟିଆ, ରାଜ୍ୟରେ ରାଜକୁମାରଙ୍କ ସହିତ ଦେଖା କରିବାର ଆଦେଶ କାହାରିକୁ ନାହିଁ।
ଗୋଟେ ରାତିରେ କ୍ୟାଥରିନ୍ ସେଣ୍ଡରର ପ୍ରହରୀମାନଙ୍କୁ ଚକମା ଦେଇ ନିଜେ ହିଁ ସେଣ୍ଡରର ରୁମ୍ରେ ଯାଇ ପହଞ୍ଚିଗଲା।
କବାଟ ଖୋଲ ସେଣ୍ଡର, ମୁଁ କ୍ୟାଥରିନ୍, ତମକୁ ଦେଖା କରିବାକୁ ଆସିଛି।
ଜାଣିଛି କ୍ୟାଥରିନ୍, ତମେ ମୋତେ କ'ଣ କହିବାକୁ ଆସିଛ। ଏଇଆ ନା ଯେ ସବୁକିଛି ତମକୁ ଲୁଚେଇଛି, ଆଉ ଏବେ ତ ତମେ ମୋତେ ଘୃଣା କରୁଥିବ ଆଉ ମୋତେ ଛାଡ଼ିକି ବି ଚାଲିଯିବ। କାଳେ ତମେ ମୋତେ ଛାଡ଼ିକି ଚାଲିଯିବ, ଏଇ ଭୟରେ ମୁଁ ତମକୁ ମୋ ବିଷୟରେ ସବୁକିଛି ଖୋଲିକି କହିପାରିଲିନି। ଚାଲିଯାଅ କ୍ୟାଥରିନ୍, ବୋଧେ ମୋ ଭାଗ୍ୟରେ ପ୍ରେମ ହିଁ ନାହିଁ।
ଯେମିତି ତମେ ଭାବୁଛ ସେମିତି କିଛି ନୁହଁ ସେଣ୍ଡର। କବାଟ ତ ଖୋଲ, ମୁଁ ତମକୁ କିଛି କହିବାକୁ ଆସିଛି।
ସେଣ୍ଡର କବାଟ ଖୋଲେ।
ଯେମିତି ତମେ ତମର ଗୋଟେ ରହସ୍ୟ ଲୁଚେଇଛ, ସେମିତି ମୁଁ ମଧ୍ୟ ମୋର ଗୋଟେ ରହସ୍ୟ ଲୁଚେଇଛି। ମୋର ମଧ୍ୟ ଏଇ ଡର ଥିଲା କି ମୋ ରହସ୍ୟ ଜାଣିକି ତମେ ମତେ ଛାଡ଼ିକି ଚାଲିଯିବନି ତ।
ତମର କ'ଣ ରହସ୍ୟ ଅଛି?
ମୁଁ ସୂର୍ଯ୍ୟ କିରଣରେ ବାହାରକୁ ବାହାରି ପାରିବିନି, କାରଣ ଦିନବେଳା ମୁଁ ଗୋଟେ ପୋନି ବନିଯାଏ।
ପୋନି ମାନେ ଉଡୁଥିବା ଘୋଡ଼ି?
ହଁ।
ତାହେଲେ ତ ଆମ ଦି ଜଣଙ୍କ ଯୋଡ଼ି ଜମିଯିବ।
ଏମିତି ଭାବରେ ସେଣ୍ଡର ଆଉ କ୍ୟାଥରିନ୍ ସବୁଦିନ ପାଇଁ ଏକାଠି ହେଇଗଲେ। ସେମାନେ ବିବାହ କରିଲେ। ତାଙ୍କର ଯେଉଁ ସନ୍ତାନ ପ୍ରାପ୍ତ ହେଲା, ସିଏ ସୂର୍ଯ୍ୟ କିରଣରେ ନା ଘୋଡ଼ା ହେଉଥିଲା ନା ପୋନି। ସିଏ ବାକି ଲୋକମାନଙ୍କ ଭଳି ସାଧାରଣ ଥିଲା। ଏମିତି ଭାବରେ ରାଜାକୁ ନିଜର ଉତ୍ତରାଧିକାରୀ ମଧ୍ୟ ମିଳିଗଲା।